ଏବେ ଆସିଗଲା ଏକ ବଡ଼ ଖବର। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଏସି ଦିଦିମାନଙ୍କର ଦରମା ବୃଦ୍ଧି ପାଇବ। ତା ସହିତ ସେମାନଙ୍କର ବକେୟା ଦରମା ଆସିବ। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କେବେ ଆସିବ ଏମାନଙ୍କର ବକେୟା ଦରମା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଏବେ ଏକ ବଡ଼ ଖବର ଆସିଲା। ଆସନ୍ତା ଗଣେଶ ପୂଜା ଉପଲକ୍ଷେ ମିଶନ ଶକ୍ତିର ମହିଳାମାନଙ୍କୁ ବଡ଼ ଉପହାର। ଏବେ ସରକାର କଲେ ବଡ଼ ଘୋଷଣା। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଏସ୍ ଦିଦିମାନଙ୍କର ଦରମା ବୃଦ୍ଧି ପାଇବ। ତା ସହିତ ସେମାନଙ୍କୁ କିପରି ସ୍ଥାୟୀ ନିଯୁକ୍ତି ଦିଆଯିବ, ସେ ନେଇ ମଧ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ କିଛି ସିଆର୍ପି ଓ ଏସି ଦିଦିମାନଙ୍କର ବକେୟା ଦରମା ଆସି ସାରିଥିବା ବେଳେ ଏବେ ପୁଣି ଥରେ ଆସିବାକୁ ଯାଉଛି ଅନ୍ୟ ସିଆର୍ପି ଏସି ଦିଦିମାନଙ୍କର ବକେୟା ଦରମା। ଆଉ ଏନେଇ ଖୁବ୍ ଶୀଘ୍ର ସରକାର ମଧ୍ୟ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏବେ ବର୍ତ୍ତମାନ ଆସିଥିବା ସୂଚନା ମୁତାବକ, ଆସନ୍ତା ଗଣେଶ ପୂଜା ଉପଲକ୍ଷେ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ଓ ଏସି ଦିଦିମାନଙ୍କର ନୂଆ ବଢ଼ା ଦରମା ଘୋଷଣା କରିବେ ରାଜ୍ୟ ସରକାର। ଆଉ ଅନ୍ୟପଟେ ସୂଚନା ଥାଉ କି, ସେମାନଙ୍କର ନୂଆ ବଢ଼ା ଦରମା 7661 ଟଙ୍କା ହେବ ବୋଲି ସୂଚନା ମଧ୍ୟ ରହିଛି। ଆଉ ଏନେଇ ଗଣେଶ ପୂଜା ଉପଲକ୍ଷେ ମୋହନ ସରକାର ବିଧିବଦ୍ଧ ଭାବରେ ବଡ଼ ଘୋଷଣା କରିବେ। ଏବେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିବା ମିଶନ ଶକ୍ତିର ମହିଳାମାନଙ୍କର ଦୁଃଖ ଶୁଣିଛନ୍ତି ରାଜ୍ୟ ସରକାର। ଏଣିକି ସେମାନଙ୍କର ନୂଆ ବଢ଼ା ଦରମା ଆସିବ। ତା ସହିତ ପୂର୍ବରୁ ବାକି ଥିବା ଦରମା ମଧ୍ୟ ଖୁବ୍ ଶୀଘ୍ର ସରକାର ରିଲିଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଗଣେଶ ପୂଜା ଉପଲକ୍ଷେ ଏକ ବଡ଼ ଉପହାର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡ଼େଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।